ଓଡ଼ିଶା ବିଧାନସଭାରେ ସର୍ବପ୍ରଥମ ଥର ପାଇଁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି। ଏ ନିଶ୍ଚିତ ଭାବରେ ଏକ ଗୌରବର କଥା। ସୁଦୀର୍ଘ 9 ବର୍ଷ ଧରି ଏ ବିଧାନସଭାରେ ସେ ସଦସ୍ୟ ମଧ୍ୟ ଥିଲେ, ମନ୍ତ୍ରିମଣ୍ଡଳର ମଧ୍ୟ ସଦସ୍ୟ ରହିଥିଲେ ଏବଂ ଓଡ଼ିଶା ମାଟିର ଝିଅ ଆଜି ଦେଶର ପ୍ରଥମ ନାଗରିକ ହେଇଛନ୍ତି। ଏଥିପାଇଁ ଆମେ ଓଡ଼ିଶାବାସୀ ବହୁ ପରିମାଣରେ ଗର୍ବିତ ଏବଂ ତତ୍ସହିତ ଓଡ଼ିଶା ବିଧାନସଭାର ଜଣେ ସଦସ୍ୟ ହିସାବରେ ସେ ଓଡ଼ିଶା ବିଧାନସଭାରୁ ଯାଇ ମହାମହିମ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି, ଇଏ ଆହୁରି ଅତ୍ୟନ୍ତ ଗର୍ବର ବିଷୟ। ପୁନର୍ବାର ଏଇ ଯେଉଁ ଐତିହାସିକ ଦିନ ନଭେମ୍ବର 27 ତାରିଖକୁ ଆମେ ସମସ୍ତେ ଅପେକ୍ଷା କରିଛୁ, ମହାମହିମ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଓଡ଼ିଶା ବିଧାନସଭାରେ ସେ ଗଣତନ୍ତ୍ରର ମନ୍ଦିରରେ ସେ ପୁନଃ ରାଷ୍ଟ୍ରପତି ହିସାବରେ ଉପସ୍ଥିତ ରହି ଉଦ୍ବୋଧନ ଦେବେ। ମହାମହିମ ରାଷ୍ଟ୍ରପତିଙ୍କର ରାଜନୈତିକ ଜୀବନକୁ ଯଦି ଆମେ ଅନୁଧ୍ୟାନ କରିବା, ସର୍ବପ୍ରଥମେ 1992 ମସିହାରେ ସେ ରାଇରଙ୍ଗପୁର ଏନ୍ଏସିର 1 ନମ୍ବର ୱାର୍ଡ଼ର କାଉନସିଲର ଭାବରେ ନିର୍ବାଚିତ ହେଇଥିଲେ ସ୍ୱାଧୀନ ଭାବରେ। ପୁଣି 1997 ମସିହାରେ ସେ ସେଇ ରାଇରଙ୍ଗପୁର ବିଧାନସଭାର 15 ନମ୍ବର ୱାର୍ଡ଼ରେ କାଉନସିଲର ଭାବେ ନିର୍ବାଚିତ ହୋଇ ଭାଇସ୍ ଚେୟାରମ୍ୟାନ୍ ରୂପେ କାର୍ଯ୍ୟ କରିଥିଲେ ଏବଂ 3 ବର୍ଷ ନ ପୂରୁଣୁ 2000 ମସିହାର ବିଧାନସଭା ନିର୍ବାଚନ ଆସେ। ସେ ନିର୍ବାଚନରେ ନିର୍ବାଚନ ଲଢ଼ନ୍ତି, ରାଇରଙ୍ଗପୁର ବିଧାନସଭାରୁ ନିର୍ବାଚିତ ହେଇକରି ସେ ମନ୍ତ୍ରୀ ହୁଅନ୍ତି। 4 ବର୍ଷ ମଧ୍ୟରେ ଦୁଇଟି ବିଭାଗର ଦାୟିତ୍ୱ ସେ ନେଇଛନ୍ତି। ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ 2 ବର୍ଷ ଧରି ରହିଥିଲେ, ପୁଣି ଫିସରୀ ଆଣ୍ଡ ଆନିମାଲ ରିସୋର୍ସେସ୍ ର ମଧ୍ୟ ମନ୍ତ୍ରୀ ରହିଲେ। ଏକ ସଫଳ ମନ୍ତ୍ରୀ ଭାବରେ ସେ ନିଜ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିଲେ। 2004 ମସିହାରେ ପୁନର୍ବାର ନିର୍ବାଚିତ ହୋଇଥିଲେ ଏବଂ 2000 ମସିହାରେ ମୁଁ ବି ନିର୍ବାଚନ ଲଢ଼ୁଥାଏ, ମୁଁ ବିଧାନସଭାକୁ ଆସିପାରିନଥିଲି। ମହାମହିମ ରାଷ୍ଟ୍ରପତି ଆମର ପ୍ରିୟ ଅପା ଦ୍ରୌପଦୀ ଦିଦି ସେ ମାନ୍ୟବର ମନ୍ତ୍ରୀ ପଦରେ ଅଭିଷିକ୍ତ ରହିଲେ। 2004 ମସିହାରେ ମୁଁ ନିର୍ବାଚିତ ହେଲି, ସେ ମଧ୍ୟ ନିର୍ବାଚିତ ହେଇଥିଲେ। 2004ରୁ 9 ଉଭୟ ଏକାଠି କାମ କରିଥିଲୁ। ସେତେବେଳେ ମୋତେ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲେଇବାର ସୌଭାଗ୍ୟ ମିଳିଥିଲା। ଆପଣ ଜାଣି ଖୁସି ହେବେ, ଜଣେ ନିଷ୍ଠାପର ବିଧାୟକ ହିସାବରେ ଜଣେ ବିଧାନସଭାରେ ନିଜ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବା ବେଳେ ତିନୋଟି ସିମ୍ବଲରେ ବିଧାୟକମାନଙ୍କୁ ସର୍ବଶ୍ରେଷ୍ଠ ବିଧାୟକ ରୂପେ ଚୟନ କରାଯାଏ। ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଏଭଳି ତିନି ପର୍ଯ୍ୟାୟରେ ନିର୍ବାଚିତ କରାଯାଏ। ଏବଂ ମୋର ଯାହା ମନେ ଅଛି, 2005 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ଆଜିର ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ସର୍ବଶ୍ରେଷ୍ଠ ବିଧାୟକ ଭାବେ ମନୋନୀତ ହୋଇଥିଲେ। ଦୀର୍ଘ ଦିନ ଧରିକି କ୍ଷେତ୍ରରେ ଏକାଠି କାମ କରୁଥିବା କାରଣରୁ ଆନ୍ତରିକତା ତ ନିଶ୍ଚିତ ଭାବରେ ବହୁତ ଥିଲା। ପୁଣି ପରସ୍ପର ଭିତରେ ଆମର ଏକ ସମାନତା ଥିଲା। ଆମେ ସବୁବେଳେ ଚାହୁଁଥିଲୁ ଯେ ଆମେ କିଭଳି, ଆମେ ନୁହେଁ, କେମିତି କାର୍ଯ୍ୟକର୍ତ୍ତା ତିଆରି କରିବା, ଆଗକୁ ଆଗକୁ ଦଳକୁ କେମିତି ବଢ଼େଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ। ଏଭଳି ଅନେକ ବିନିଦ୍ର ରଜନୀ ମଧ୍ୟ ଆମେ କଟେଇଛୁ। ବହୁତ ଜାଗାରେ ସୁଯୋଗ ମିଳିଛି ଏକାଠି ଆଲୋଚନା କରିବାର। ପରେ ସେ ମନ୍ତ୍ରୀ ଥିଲାବେଳେ ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ ମଧ୍ୟ ଯେତେବେଳେ ମନ୍ତ୍ରୀ ହେଲି, ସେତେବେଳେ ଭଉଣୀଙ୍କୁ ମନ୍ତ୍ରୀ ପଦ ମିଳିଲା ନାହିଁ। ଜଣେ ମାତ୍ର ମହିଳା ମନ୍ତ୍ରୀ ଆମ ଦଳରୁ ଥିଲେ, ତାଙ୍କ ଦଳରୁ ମଧ୍ୟ ସେ ଉଭୟ ଦଳର ମେଣ୍ଟ ସରକାରର ଯେଉଁ ଭାଗବଣ୍ଟା, ସେଥିରେ ଜଣେ ମାତ୍ର ମହିଳା ମନ୍ତ୍ରୀ। ତଳ ଦିନରେ, ବିଗତ ଦିନରେ ସେ ମନ୍ତ୍ରୀ ଥିଲେ, ପରେ ମୁଁ ମନ୍ତ୍ରୀ ହେଲି, କିନ୍ତୁ ଆମ ଭିତରେ କୌଣସି ପ୍ରକାର ଦ୍ୱେଷ ନଥିଲା। ଆମେ ପରସ୍ପର ଠିକ୍ ସେଇଭଳି ଭାବରେ ମିଶି ପାରୁଥିଲୁ ଯେମିତିକି ଆମେ ଜଣେ ଜଣେ କାର୍ଯ୍ୟକର୍ତ୍ତା। ବହୁତ ଭଲ। ଆଉ ସବୁଠାରୁ ବଡ଼ କଥା ହେଲା ଦ୍ରୌପଦୀ ମୁର୍ମୁଜୀଙ୍କର ବ୍ୟବହାର, ଚାଲିଚଳନ, ସମସ୍ତଙ୍କ ସହିତ ମିଳିମିଶି ଯିବା ଏବଂ ଯେକୌଣସି କାମ କଲେ ଯେମିତି ପ୍ରତ୍ୟେକ ଗୋଟିଏ ଜିନିଷକୁ ଧରିଲେ ତାର ଶେଷ ପର୍ଯ୍ୟନ୍ତକୁ ଯିବା ନିଷ୍ଠାର ସହିତ, ଇଏ ତାଙ୍କ ଗୋଟେ ଜୀବନର ଗୋଟେ ଲକ୍ଷଣ ଥିଲା। ଆମେ ଆଜି ମଧ୍ୟ ଦେଖୁଛେ, ମହାମହିମ ରାଷ୍ଟ୍ରପତି ସେ ରାଷ୍ଟ୍ରପତି ପଦରେ ଥାଆନ୍ତୁ ବା ବିଗତ ଦିନରେ ସେ ଝାଡ଼ଖଣ୍ଡର ଗଭର୍ଣ୍ଣର ହିସାବରେ ମଧ୍ୟ ଦାୟିତ୍ୱରେ ରହିଥିଲେ, ସେତେବେଳେ ମଧ୍ୟ ସେ କେତେବେଳେ ବି ଓଡ଼ିଶା ସମ୍ପର୍କରେ ସବୁ ସମୟରେ ସେ ମୁଖର ହେଇଛନ୍ତି। ପ୍ରତ୍ୟେକ ସ୍ଥାନରେ ଓଡ଼ିଶାକୁ ଠିକ୍ ଭାବରେ, ସଠିକ୍ ଭାବରେ ଉପସ୍ଥାପିତ କରିବା। ଆଜି ମଧ୍ୟ ମହାମହିମ ରାଷ୍ଟ୍ରପତି ଓଡ଼ିଶା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭିନ୍ନ ଭିନ୍ନ ସ୍ଥାନରେ, କଳା ସଂସ୍କୃତିକୁ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ପ୍ରତିପାଦିତ କରିବାରେ ବହୁତ ବଡ଼ ଭୂମିକା ନେଉଛନ୍ତି। ତେଣୁ ଓଡ଼ିଶା ପ୍ରତି ତାଙ୍କର ଥିବା ଆନ୍ତରିକତାର ଏହା ନିଶ୍ଚିତ ଭାବରେ ପ୍ରମାଣ। ଏପରିକି ଦେଶ ଏବଂ ଦେଶ ବାହାରେ ମଧ୍ୟ ଅନେକ ସ୍ଥାନରେ ଆବଶ୍ୟକ ଅନୁସାରେ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରତିପାଦିତ କରିଛନ୍ତି। ଏ ତାଙ୍କ ଜୀବନର ଏକ ବଡ଼ ବିଶେଷତ୍ୱ। ଦେଖନ୍ତୁ, 27 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ହେବ। ଭୁବନେଶ୍ୱର ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଯିବେ ଏବଂ ଗଭର୍ଣ୍ଣର ହାଉସ୍ରେ ତାଙ୍କର ରହଣିର ବ୍ୟବସ୍ଥା ହେଇଛି। ସେଠାରେ ଏକ ଗେଷ୍ଟ ହାଉସ୍ର ଉଦ୍ଘାଟନ କରିବା ସହିତ ସେଠି ସେ ସାମୟିକ ବିଶ୍ରାମ ପରେ 4ଟା 20 ମିନିଟ୍ ସମୟରେ ଓଡ଼ିଶା ବିଧାନସଭାରେ ଆସି ପହଞ୍ଚିବେ ଏବଂ ବିଧାନସଭା ଗୃହରେ 10 ମିନିଟ୍ର ହୋଲ୍ଡ ସମୟ, କିଛି ସମୟ 10 ମିନିଟ୍ ଅତିବାହିତ କରିବା ପରେ ଠିକ୍ 4ଟା 30 ମିନିଟ୍ ସମୟରେ ସେ ବିଧାନସଭାକୁ ଉଦ୍ବୋଧନ ଦେବେ। ଏଇ ବିଧାନସଭାରେ ମାନ୍ୟବର ଗଭର୍ଣ୍ଣର ମଧ୍ୟ ରହିବେ, ମୁଁ ମଧ୍ୟ ରହିବି ଏବଂ ତତ୍ସହିତ ଆମର ବିଧାନସଭାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତ ଦଳର ନେତା ଏବଂ ସମସ୍ତ ବିଧାୟକମାନେ କିଭଳି ଉପସ୍ଥିତ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।